ନମସ୍କାର, ନ୍ୟୁଜ୍ ଆଟ୍ 3କୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। କମ୍ ପିଲା ଥିବା ସ୍କୁଲ ମିଶ୍ରଣ ନିଷ୍ପତ୍ତିକୁ ବଡ଼ ଝଟକା। ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। ସେପଟେ କାଲିଠାରୁ ରାଜ୍ୟର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ଖରା ଛୁଟି ଘୋଷଣା। କାଲିଠୁ ରାଜ୍ୟରେ ଲାଗୁ ହେବ 14 ଦିନିଆ ଲକଡାଉନ। କରୋନା ଚେନ୍ରେ ବ୍ରେକ୍ ଦେବାକୁ ସରକାରଙ୍କ ପଦକ୍ଷେପ। ଅନ୍ୟପଟେ ଲୋକେ ଛାନିଆ, ଭିଡ଼ ନ କରିବାକୁ ଏସ୍ଆରସିଙ୍କ ପରାମର୍ଶ। ଘନଉଛି ଅର୍ଥନୈତିକ ସଙ୍କଟ ବିପତ୍ତି। ଜୀବିକା ଉପରେ ମହାମାରୀ କରୋନାର ପ୍ରହାର। ମାର୍ଚ୍ଚରେ 70 ଲକ୍ଷ ଲୋକେ ହରାଇଛନ୍ତି ଚାକିରି। 8% ହାରରେ ବଢୁଛି ବେକାରୀ। ଦେଶରେ 2 କୋଟି ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 3,57,229 ପଜିଟିଭ୍। ସେପଟେ ରାଜ୍ୟରେ ଦିନକରେ 8,216 ସଂକ୍ରମିତ ଚିହ୍ନଟ, 15 ମୃତ। ଏବଂ 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ସମ୍ଭାବନା। କାଳବୈଶାଖୀ ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସ୍କୁଲ ମିଶ୍ରଣ ବିଜ୍ଞପ୍ତି ରଦ୍ଦ କଲେ ହାଇକୋର୍ଟ। କମ୍ ଛାତ୍ର ଥିବା ସ୍କୁଲକୁ ଅନ୍ୟ ସ୍କୁଲ ସହ ମିଶ୍ରଣ କରିବା ପ୍ରସଙ୍ଗ ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। ପୂର୍ବରୁ ବି ବିଜ୍ଞପ୍ତି ଉପରେ ରହିତାଦେଶ ଜାରି କରିଥିଲେ ହାଇକୋର୍ଟ। 20ରୁ କମ୍ ଛାତ୍ର ଥିବା ସ୍କୁଲକୁ ଅନ୍ୟ ସ୍କୁଲ ସହ ମିଶ୍ରଣ ପାଇଁ ନିଷ୍ପତ୍ତି ହୋଇଥିଲା। 2020 ମାର୍ଚ୍ଚ 11ରେ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସ୍କୁଲ ମିଶ୍ରଣ ବିଜ୍ଞପ୍ତି ରଦ୍ଦ କଲେ ହାଇକୋର୍ଟ। କମ୍ ଛାତ୍ର ଥିବା ସ୍କୁଲକୁ ଅନ୍ୟ ସ୍କୁଲ ସହ ମିଶ୍ରଣ କରିବା ପ୍ରସଙ୍ଗ ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ପୂର୍ବରୁ ବି ବିଜ୍ଞପ୍ତି ଉପରେ ରହିତାଦେଶ ଜାରି କରିଥିଲେ ହାଇକୋର୍ଟ। 20ରୁ କମ୍ ଛାତ୍ର ଥିବା ସ୍କୁଲକୁ ଅନ୍ୟ ସ୍କୁଲ ସହ ମିଶ୍ରଣ ପାଇଁ ନିଷ୍ପତ୍ତି ହୋଇଥିଲା। 2020 ମାର୍ଚ୍ଚ 11ରେ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା।
ଯେ ଏହା Right to Free and Compulsory Education Act 2009 ଏବଂ Right to Free and Compulsory Education Rules 2010ର ବିରୋଧାଚରଣ କରୁଛି ଏବଂ ଏହା ସମ୍ବିଧାନର 21 ଧାରାର ମଧ୍ୟ ବିରୋଧାଚରଣ କରୁଛି। ମକଦ୍ଦମାର ଶୁଣାଣି ପରେ ଆଜି ମାନ୍ୟବର ହାଇକୋର୍ଟ ତାର ରାୟ ପ୍ରକାଶ କରିଛନ୍ତି। ଉକ୍ତ ରାୟରେ ମାନ୍ୟବର ହାଇକୋର୍ଟ ଏକଥା ସ୍ପଷ୍ଟ କରିଛନ୍ତି ଯେ ସ୍କୁଲ ଗୁଡ଼ିକୁ ପ୍ରପର ଭିତ୍ତିଭୂମି ଯୋଗାଇ ନ ଦେଇ ଏବଂ ପିଲାଙ୍କର ଉପସ୍ଥାପନ କାହିଁକି କମୁଛି ତାର କାରଣକୁ ତର୍ଜମା ନ କରି ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ନିଷ୍ପତ୍ତି ନିଆଯାଇଛି, ଏହା ବେଆଇନ। ରାଜ୍ୟ ସରକାର ଦିଲ୍ଲୀକୁ ତାଙ୍କର ମଡେଲ ହିସାବରେ ଗ୍ରହଣ କରିପାରନ୍ତି। ଦିଲ୍ଲୀ ସରକାର ଯେଭଳି ପ୍ରାଥମିକ ସ୍କୁଲ ଗୁଡ଼ିକୁ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ତାକୁ ମଡେଲ ସ୍କୁଲରେ ପରିଣତ କରିଛନ୍ତି, ସେପରି କୌଣସି ପଦକ୍ଷେପ ନ ନେଇ ପିଲା ଉପସ୍ଥାପନ କମ୍ କାରଣରୁ ଯେଉଁ ସ୍କୁଲ ଗୁଡ଼ିକୁ ମିଶ୍ରଣ ପ୍ରସ୍ତାବ ରାଜ୍ୟ ସରକାର ଦେଇଛନ୍ତି, ଏହା ସମ୍ପୂର୍ଣ୍ଣ ରୂପେ ଅଯୌକ୍ତିକ ଏବଂ ଗ୍ରହଣୀୟ ନୁହେଁ।
ଆସିବା କରୋନା ସମ୍ପର୍କିତ ଖବରକୁ। ଦେଶରେ 2 କୋଟି ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଦିନକରେ ଦେଶରେ 3,57,229 ଆକ୍ରାନ୍ତ ଚିହ୍ନଟ ହେବାରୁ ବଢୁଛି କରୋନା ଗ୍ରାଫ। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,02,82,833କୁ ବୃଦ୍ଧି ପାଇଛି। ଅନ୍ୟପଟେ ଦେଶରେ ଦିନକରେ 3,449 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିର ମୃତ୍ୟୁ ସଂଖ୍ୟାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 2,22,408କୁ ବୃଦ୍ଧି ପାଇଛି। ତେବେ ଦେଶରେ ଆକ୍ଟିଭ କେସ୍ ରହିଛି 34,47,133 ଏବଂ ସୁସ୍ଥ ହୋଇଛନ୍ତି 1,66,13,292 ଜଣ। ସେହିପରି ରାଜ୍ୟରେ ମଧ୍ୟ ଥମୁନି କରୋନା ସଂକ୍ରମଣ। ଆଜି ରାଜ୍ୟରେ 24 ଘଣ୍ଟାରେ 8,216 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 4,684 ଚିହ୍ନଟ ହୋଇଥିବା ବେଳେ 3,532 ସ୍ଥାନୀୟ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,79,752ରେ ପହଞ୍ଚିଛି। ତେବେ ଆଜି ପୁଣି ଖୋର୍ଦ୍ଧାରୁ ସର୍ବାଧିକ 1,271 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 636 ଓ କଟକରୁ 447, ପୁରୀରୁ 402 ନୂଆ ମାମଲା ସାମ୍ନାକୁ ଆସିଛି। ଅନୁଗୁଳରୁ 394, ସମ୍ବଲପୁରରୁ 385, ବରଗଡ଼ରୁ 375, ଯାଜପୁରରୁ 347, ନବରଙ୍ଗପୁରରୁ 319, ଝାରସୁଗୁଡ଼ାରୁ 316, ବଲାଙ୍ଗୀରରୁ 305, ବାଲେଶ୍ୱରରୁ 302, ନୂଆପଡ଼ାରୁ 261, ନୟାଗଡ଼ରୁ 250, ସୁବର୍ଣ୍ଣପୁରରୁ 239, କଳାହାଣ୍ଡିରୁ 229 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ 4,04,063 ଜଣ ସୁସ୍ଥ ହୋଇଥିବା ବେଳେ 73,548ଟି ଆକ୍ଟିଭ୍ କେସ୍ ରହିଛି। ସେପଟେ ଗତ 24 ଘଣ୍ଟାରେ 15 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଆସନ୍ତାକାଲିଠୁ ରାଜ୍ୟରେ ଲାଗୁ ହେବାକୁ ଯାଉଛି ଲକଡାଉନ। 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲାଗୁ ହେବ 14 ଦିନିଆ ଲକଡାଉନ। ସଂକ୍ରମଣ ବଢୁଥିବାରୁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଏନେଇ ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ ସରିଛି। ଅନ୍ୟପଟେ ଲକଡାଉନ ନେଇ ଛାନିଆ ହୋଇଛନ୍ତି ଲୋକେ। ଗ୍ରୋସରୀ, ମାଛ, ଖାଦ୍ୟ ଓ ରାସନ ଦୋକାନରେ ଲାଗୁଛି ଅସମ୍ଭାଳ ଭିଡ଼। ଭିଡ଼ ନ ଜମାଇବାକୁ କହିଛନ୍ତି ଏସ୍ଆରସି ପ୍ରଦୀପ ଜେନା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଲକଡାଉନ ହେଲେ ବି ଗ୍ରୋସରୀ, ମାଛ, ଖାଦ୍ୟ, ଦୈନିକ ରାସନ ଦୋକାନ ଏବଂ ଅତ୍ୟାବଶ୍ୟକ ଦୋକାନଗୁଡ଼ିକ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ରହିବ। ଶନିବାର ଏବଂ ରବିବାର ଦିନ କେବଳ ସପ୍ତାହାନ୍ତ ସଟ୍ଡାଉନ ଯୋଗୁଁ ବନ୍ଦ ରହିବ। ରାଜ୍ୟରେ ଅତ୍ୟାବଶ୍ୟକ ଦ୍ରବ୍ୟ ଯଥେଷ୍ଟ ଷ୍ଟକ୍ ରହିଛି। ଖାଦ୍ୟ ସାମଗ୍ରୀ ଏବଂ ସାମଗ୍ରୀ ପରିବହନ ମଧ୍ୟ ଜାରି ରହିଛି। ଅଧିକ କିଣିବାର କୌଣସି ଆବଶ୍ୟକତା ନାହିଁ। ଭିଡ଼ କରିବା ଅର୍ଥ ସଂକ୍ରମଣ ବୃଦ୍ଧି ପାଇପାରିବ ବୋଲି କହିଛନ୍ତି ଏସ୍ଆରସି ତଥା ଉନ୍ନୟନ କମିଶନର ପ୍ରଦୀପ୍ତ ଜେନା।
ଆପଣମାନେ ସମସ୍ତେ ଜାଣନ୍ତି, ରାଜ୍ୟ ସରକାର ଆସନ୍ତା ବୁଧବାର ସକାଳଠାରୁ 19 ମେ 19 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲକଡାଉନ୍ ଘୋଷଣା କରିଛନ୍ତି ଏବଂ ଏହି ଲକଡାଉନ୍ ସମୟରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଲକଡାଉନ୍ ରହିବ ଏବଂ ଶନିବାର, ରବିବାର, ଶୁକ୍ରବାର ସନ୍ଧ୍ୟାରୁ ସୋମବାର ସକାଳ ପର୍ଯ୍ୟନ୍ତ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ତେବେ ଏହି ଲକଡାଉନ୍ ସମୟରେ ଆମର ନିର୍ଦ୍ଦେଶନାମା ଅନୁସାରେ କେତେ ଗୁଡ଼ିଏ ଜିନିଷ ସବୁଦିନ ଖୋଲା ରହିବ, ଯଥା ପନିପରିବା, ମାଛ, ମାଂସ, ଅଣ୍ଡା, କ୍ଷୀର, ଏହି ସାମଗ୍ରୀ ଆଉ ତେଜରାତି ଦୋକାନ ଗୁଡ଼ିକ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ସବୁଦିନ ଖୋଲା ରହିବ, ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ। ତେଣୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ସବୁଦିନ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସବୁଦିନ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଆମର ଗାଁ ଗହଳିର ଛୋଟମୋଟ ଦୋକାନ ହେଉ ବା ସହରର କିଛି ସ୍ଥାନରେ ଯେଉଁ ରାସ୍ତା କଡ଼ ଦୋକାନ ହେଉ, ଷ୍ଟ୍ରିଟ୍ କର୍ଣ୍ଣର ଦୋକାନ ହେଉ, ସେଥିରେ ସବୁ ଖୋଲା ରହିବ। ତେଣୁ ଏଇ ସୋମବାର ମଙ୍ଗଳବାର 2 ଦିନ ଯେଉଁ ଆଜି ଆମକୁ ସମୟ ମିଳିଛି ବୁଧବାର ଲକଡାଉନ୍ ପୂର୍ବରୁ, ଏଇ 2 ଦିନରେ ଆମର ହାଟ ବଜାରରେ ଯାଇ ଗହଳି କରିବାର କୌଣସି ଆବଶ୍ୟକତା ନାହିଁ। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ସମସ୍ତ ଜିନିଷ ମହଜୁଦ ଅଛି, ତେଣୁ କେହି ପ୍ୟାନିକ୍ ବାଇଂ କରିବାର ଆବଶ୍ୟକତା ନାହିଁ। ତା ଛଡ଼ା ଯେହେତୁ ସବୁଦିନ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଏଇ ଯେଉଁ କଥା କହିଲି ଦୋକାନ ଖୋଲା ରହିବ, ତେଣୁ ସୋମବାର ମଙ୍ଗଳବାର 2 ଦିନ ପାଇଁ ଆମେ ଯାଇ ଅଯଥା ଦୋକାନରେ ଗହଳି କରି ଜିନିଷ କିଣିବାର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଦୟାକରି ଅଯଥା ଗହଳିପୂର୍ଣ୍ଣ ଦୋକାନମାନଙ୍କ ଆଗରେ, ପର୍ଟିକୁଲାରଲି ଗ୍ରୋସରୀ ଦୋକାନ ଆଗରେ ଆଜି ପ୍ରବଳ ଭିଡ଼ ଆମେ ଦେଖୁଛୁ। ତେଣୁ ଜନସାଧାରଣଙ୍କୁ ନିବେଦନ କରିବୁ ଯେ ଗ୍ରୋସରୀ ଦୋକାନ ହେଉ ବା ପନିପରିବା ଦୋକାନ ହେଉ ବା ଅନ୍ୟ ଦୋକାନ ହେଉ, ଯେଉଁଠି ଗହଳି ଲାଗିଛି ସେ ସ୍ଥାନକୁ ଯାଆନ୍ତୁ ନାହିଁ। କାରଣ ଗହଳିପୂର୍ଣ୍ଣ ସ୍ଥାନକୁ ଗଲେ ଆମକୁ କରୋନା ସଂକ୍ରମଣର ଭୟ ଅଧିକ ରହିବ ଏବଂ ଆମେ ଯଦି ଗହଳିପୂର୍ଣ୍ଣ ସ୍ଥାନକୁ ଯାଇ ଜିନିଷ କିଣିବା ପାଇଁ ଚେଷ୍ଟା କଲା ଭିତରେ ଯଦି ନିଜେ ସଂକ୍ରମିତ କୌଣସି କାରଣରୁ ହୁଏ, ତାହେଲେ ଆମେ ମଧ୍ୟ ଆମ ପରିବାରର ପୁଅ, ଝିଅ, ବାପା, ମା, ଭାଇ, ଭଉଣୀଙ୍କୁ ମଧ୍ୟ ସଂକ୍ରମିତ କରିବାର ସମ୍ଭାବନା ରହିଛି। ସେଇ ଦୃଷ୍ଟିରୁ ଆମ ସରକାରଙ୍କ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଓଡ଼ିଶାର ସମସ୍ତ ଭାଇ ଭଉଣୀ, ମା ମାଉସୀମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଏଇ ଯେଉଁ ସୋମବାର ମଙ୍ଗଳବାର 2 ଦିନ ଅଛି, ଏଇ 2 ଦିନରେ ଆମେ ଅଯଥା ମାର୍କେଟକୁ ଯାଇ ଗହଳି କରିବା ନାହିଁ ଏବଂ ଆବଶ୍ୟକତା ଅନୁସାରେ ଯଦି ଜିନିଷ କିଣିବାକୁ ଦରକାର ପଡ଼େ ତାହେଲେ କମ୍ ଗହଳି ଯେଉଁ ସମୟରେ ଥିବ, ଗହଳି ଯେଉଁଠି ନଥିବ ସେଇଭଳି ସ୍ଥାନକୁ ଯାଇକି ଆମେ ଜିନିଷ କିଣିବା।
କରୋନା ଉଜାଡ଼ିଛି ଜୀବିକା। ରାତାରାତି ଛଟେଇ ହେଉଛନ୍ତି କର୍ମଚାରୀ। କରୋନା କାଳରେ ଘନ ଅର୍ଥନୈତିକ ସଙ୍କଟର ବିପତ୍ତି ବଢ଼ିବାରେ ଲାଗିଥିବା ବେଳେ ବେକାରୀ ସଂଖ୍ୟା ଦ୍ରୁତ ବେଗରେ ବୃଦ୍ଧି ପାଉଥିବା ଆକଳନ କରାଯାଇଛି।
ଦେଶରେ ବେକାରୀ ହାର ଏପ୍ରିଲ ମାସରେ 8%ରୁ ଅଧିକ ହୋଇଛି। ଗତ ମାର୍ଚ୍ଚରେ କୋଭିଡ ସଂକ୍ରମଣ ବୃଦ୍ଧି ଯୋଗୁଁ ବେକାରୀ ହାର 6.5%ରୁ 7.97%କୁ ବୃଦ୍ଧି ପାଇଛି। ସଂକ୍ରମଣ ଫଳସ୍ୱରୂପ ଦେଶରେ ହରାଇଥିଲା ପ୍ରାୟ 70 ଲକ୍ଷ ଚାକିରି। କୋଭିଡ ସଂକ୍ରମଣ, ଲକଡାଉନ, ସଟ୍ଡାଉନ ଆଦି କାରଣରୁ ଏହି ସମୟକାଳ ମଧ୍ୟରେ ଲକ୍ଷ ଲକ୍ଷ ଲୋକ ଚାକିରି ହରାଇଥିଲେ। ସେହିପରି ଏପ୍ରିଲ ଦେଶରେ ବେକାରୀ ହାର ରହିଥିଲା 7.9%। ବିଭିନ୍ନ ରାଜ୍ୟରେ ଲକଡାଉନ ଓ ସଟ୍ଡାଉନ ଯୋଗୁଁ ଏଭଳି ସ୍ଥିତି ଦେଖାଦେଇଛି। ତେଣେ ସ୍ୱାସ୍ଥ୍ୟ କ୍ଷେତ୍ର ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଥିବାରୁ ଦେଶର ସିଂହଭାଗ ଅର୍ଥ ଏହି କ୍ଷେତ୍ରରେ ନିବେଶ ହେଉଥିବାରୁ ଅନ୍ୟ କ୍ଷେତ୍ର ଦୁର୍ବଳ ହେଉଛି। ଏହାର ଫଳସ୍ୱରୂପ ବେକାରୀ ହାର ବୃଦ୍ଧି ପାଉଛି। ସମ୍ପ୍ରତି ଗ୍ରାମାଞ୍ଚଳରେ ବେକାରୀ ହାର ତୁଳନାରେ ସହରରେ ବେକାରୀ ହାର ଯଥେଷ୍ଟ ଅଧିକ ରହୁଛି। ଜିଡିପିକୁ ଶ୍ରମ କ୍ଷେତ୍ରରେ ଯୋଗଦାନ 40%କୁ ହ୍ରାସ ପାଇଛି। ଦିନକୁ ଦିନ ଭୂତାଣୁ ସଂକ୍ରମଣର କାୟା ବଢ଼ୁଥିବାରୁ ଆଗକୁ ଏହି ସଙ୍କଟ ଅଧିକ ଘନୀଭୂତ ହେବ ବୋଲି ଆଶଙ୍କା କରାଯାଉଛି। ଦୈନିକ ପ୍ରାୟ 4 ଲକ୍ଷ ନୂଆ ରୋଗୀ ଚିହ୍ନଟ ହେଉଥିବା ବେଳେ ଏହି ସଂଖ୍ୟା କ୍ରମଶଃ ଅଧିକ ହେବ ବୋଲି ଆଶଙ୍କା କରାଯାଉଛି। ଗତବର୍ଷ ମାର୍ଚ୍ଚରେ ଲକଡାଉନ ହେବା ପରେ ପରେ ଲକ୍ଷ ଲକ୍ଷ ଲୋକ ଚାକିରିରୁ ବିଦା ହୋଇଯାଇଥିଲେ। ନୂଆ ଚାକିରି ମିଳିବା ପ୍ରାୟ ସମ୍ଭବ ନଥିଲା। କରୋନା ଭାଇରସ ଯୋଗୁଁ ଅନେକ ଘରୋଇ ଅଫିସ, କଳକାରଖାନା, ସଂସ୍ଥା, ହୋଟେଲ ଆଦି ବନ୍ଦ ହୋଇଯାଇଥିଲା। ଫଳରେ ରାତାରାତି ଛଟେଇ ହୋଇଯାଇଥିଲେ କର୍ମଚାରୀ। ଆଉ ଏବେ ବି ଆସିଛି ସେହି ବିପତ୍ତି। ଚଳିତ ଆର୍ଥିକ ବର୍ଷରେ ଅର୍ଥନୈତିକ ଅଭିବୃଦ୍ଧି ହାର 2 ଅଙ୍କ ବିଶିଷ୍ଟ ହୋଇଛି ବୋଲି ଆଶଙ୍କା କରାଯାଉଛି। କାଲିଠାରୁ ରାଜ୍ୟର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ଖରା ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏନେଇ ସବୁ ବିଶ୍ୱବିଦ୍ୟାଳୟର କୁଳପତି ଓ ଡିଗ୍ରୀ କଲେଜ ପ୍ରିନ୍ସିପାଲଙ୍କୁ ଚିଠି ଲେଖିଛନ୍ତି ଉଚ୍ଚ ଶିକ୍ଷା ବିଭାଗର ସଚିବ ଶାଶ୍ୱତ ମିଶ୍ର। ଜେସିଆଇ ପକ୍ଷରୁ କୋଭିଡ ଆର୍ମି ଗଠିତ। ତାଳଚେର ଶାଖା ପକ୍ଷରୁ କରୋନାକୁ ପ୍ରତିହତ କରିବା ପାଇଁ କୋଭିଡ ଆର୍ମି ନାମରେ ଏକ ଗ୍ରୁପ୍ ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଓ ସମ୍ମାନିତ ଅତିଥି ଭାବରେ ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ ଯୋଗଦେଇ ଉଦ୍ଘାଟନ କରିଥିଲେ। ତାଳଚେରରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଚିକିତ୍ସାରେ ଯେପରି କାହାକୁ ଅବହେଳା କରାନଯାଏ ସେଥିପ୍ରତି ନବଗଠିତ କୋଭିଡ ଆର୍ମି ଦୃଷ୍ଟି ଦେବେ। ଏହି ପରିପ୍ରେକ୍ଷୀରେ କରୋନା ସଂକ୍ରମିତଙ୍କ ପାଇଁ 4 ପ୍ରକାର ଉପଚାର କରିବାକୁ ନିଷ୍ପତ୍ତି ନିଆଯାଇଛି। ଯେପରି କରୋନା ସଂକ୍ରମିତଙ୍କ ପାଇଁ ଅକ୍ସିଜେନ୍ କନସେନ୍ଟ୍ରେଟର ସହ ଷ୍ଟ୍ରିମ୍ ଇନହେଲର, କୋଭିଡ ଆକ୍ରାନ୍ତ ଗରିବ ରୋଗୀଙ୍କ ପାଇଁ ଖାଦ୍ୟ ପୁଡ଼ିଆ ବ୍ୟବସ୍ଥା ଏବଂ ଟେଲି ବ୍ୟବସ୍ଥା ମାଧ୍ୟମରେ ଡାକ୍ତରଙ୍କର ପରାମର୍ଶ ଆଦି ସଂଗଠନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। କରୋନା ମହାମାରୀ ସମୟରେ ଏଭଳି ମହତ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯିବା ସହ ସ୍ଥାନୀୟ ବିଧାୟକ ଏହି କାର୍ଯ୍ୟକ୍ରମ ପାଇଁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସମଗ୍ର ତାଳଚେର ଅଞ୍ଚଳରେ ଏଭଳି ଏକ ନିଆରା କାର୍ଯ୍ୟକ୍ରମ, ଯାହା ମନୁଷ୍ୟ ସମାଜର ହିତ ପାଇଁ, ଆଜି ଏ କରୋନାକୁ ଭୟ କରୁଥିବା ସମୟରେ ଆଜି ଜେସିଆଇ ପରିବାରର କୋଭିଡ ଆର୍ମି ଆଜି ଆଗେଇ ଆସିଛନ୍ତି ଏ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ, ମୁଁ ଶତ ଧନ୍ୟବାଦ ପ୍ରଦାନ କରିବା ସହିତ ଆମେ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚିବ ଆମେ ସମସ୍ତେ ପ୍ରୟାସ କରିବା। ତା ସହିତ ସମସ୍ତେ ସହଯୋଗର ହାତ ବଢ଼ାଇବା ଯଦି ଜେସିଆଇକୁ, ତାହେଲେ ନିଶ୍ଚିନ୍ତ ଭାବରେ ଲୋକମାନଙ୍କ ଦୁଃଖ ଦୂର ହୋଇପାରିବ ଏବଂ ଲୋକମାନେ ଏ ରୋଗରୁ ଦୂରେଇକି ରହିପାରିବେ।
ସିଲିଣ୍ଡର ଆଉ କନସେନ୍ଟ୍ରେଟର ସମସ୍ତଙ୍କୁ ପ୍ରୋଭାଇଡ଼ କରିବୁ। ଦ୍ୱିତୀୟ ଜିନିଷ ହେଲା, ଯେଉଁମାନେ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କ ପାଇଁ ବିନା ମୂଲ୍ୟରେ ଖାଦ୍ୟ ପହଞ୍ଚାଇବାର ବ୍ୟବସ୍ଥା କରିବୁ। ଏବଂ ତୃତୀୟ ଜିନିଷ ହେଲା, ଆମର ବିନା ମୂଲ୍ୟରେ ଆମେ ଡକ୍ଟରଙ୍କ ସହିତ ଟେଲିକମ୍ୟୁନିକେସନ ଦ୍ୱାରା ଆମେ ସେମାନଙ୍କ ଯୋଗାଯୋଗ କରାଇ ପାରିବୁ, ଯାହାଫଳରେ କି ସେମାନେ ତାଙ୍କର ଘରେ ଥାଇ ବାଇ ଟେଲିଫୋନ୍ ସେମାନେ ତାଙ୍କର ଯାହା ଅସୁବିଧା ରହୁଛି, ତାଙ୍କର ଆନୁଷଙ୍ଗିକ ରୋଗ ଏବଂ ତାଙ୍କର ଯାହା ବି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ସେମାନେ ପଚାରି ବୁଝିପାରିବେ। ଏଇଟା ଆମର ଆଜିଠାରୁ ଆରମ୍ଭ ହେଲା।
ଆଜିଠାରୁ ରାୟଗଡ଼ା ଜିଲ୍ଲାରେ ଗଣମାଧ୍ୟମ ପ୍ରତିନିଧିଙ୍କୁ କୋଭିଡ-19ର ଟିକାକରଣ ଆରମ୍ଭ ହୋଇଛି। ସ୍ଥାନୀୟ ଅଶୋକ କଲ୍ୟାଣ ମଣ୍ଡପଠାରେ ଆଜି ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଟିକା ନେବା ସହ ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ପ୍ରମୁଖ ଯୋଦ୍ଧା ଭାବେ ଘୋଷଣା କରିଥିବାରୁ ସାମ୍ବାଦିକମାନେ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିବା ସହ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେଉଥିବାରୁ ସାମ୍ବାଦିକମାନେ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ସାମ୍ବାଦିକମାନେ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ କୋଭିଡ ନିୟମ ମାନି ସମସ୍ତେ ସୁରକ୍ଷିତ ରହିବାକୁ ପରାମର୍ଶ ଦେଇଛନ୍ତି।
ମିଡିଆ କେୟାର୍ସ ବୋଲି ଏକ ସଂଗଠନ ତିଆରି ହେଇଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଅଭିଯାନ ଆରମ୍ଭ ହୋଇଛି। ସେ ଅଭିଯାନ ମାଧ୍ୟମରେ ଆମେ ଦାବି କରିଥିଲୁ ଯେ ଟୀକାକରଣ କରାଯାଉ, ଆଉ ସରକାର ସେଟାକୁ ମାନିଛନ୍ତି, ଜିଲ୍ଲା ପ୍ରଶାସନ ମାନିଛନ୍ତି। ଆଉ ଗୋଟେ ଦାବି ରହିଛି ଯେ ସବୁ ସାମ୍ବାଦିକମାନଙ୍କ ପାଇଁ ଏକ ସଙ୍ଗରୋଧ କେନ୍ଦ୍ର ସ୍ପେଶାଲ କରାଯାଉ, କାରଣ ସାମ୍ବାଦିକମାନେ ବହୁତ କରୋନାରେ ପ୍ରଭାବିତ ହେଉଛନ୍ତି ଏବଂ ଏବେ ବି ପ୍ରଭାବିତ ହୋଇ ରାୟଗଡ଼ା ଜିଲ୍ଲାରେ ଚିକିତ୍ସିତ ହେଉଛନ୍ତି।
ରାୟଗଡ଼ା ଜିଲ୍ଲାରେ ଆମର ଜର୍ଣ୍ଣାଲିଷ୍ଟ ଭାଇମାନଙ୍କୁ ଟିକା ଆରମ୍ଭ ହେଲା। ସେମାନେ ଆମର ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି। ସବୁ ଜାଗାରେ ସେମାନେ ଆମର କୋଭିଡକୁ କେମିତି ହରାଇ ପାରିବା ଆମେ, ସେ ଯୁଦ୍ଧରେ ସେମାନେ ବି ଆମ ସାଙ୍ଗରେ ସାଥୀ ଅଛନ୍ତି। ସେଥିପାଇଁ ତାଙ୍କର ସୁରକ୍ଷା ସବୁଠୁ ଆବଶ୍ୟକ ଅଛି।
କେନ୍ଦୁଝରରେ ଦ୍ୱିତୀୟ ପର୍ଯ୍ୟାୟରେ ଟିକା ନେବାକୁ ଡାକ୍ତରଖାନାରେ ଲାଗୁଛି ଭିଡ଼। ଏହି ଟିକା କେନ୍ଦ୍ରରେ କରୋନା କଟକଣାକୁ ବେଖାତିର କରୁଥିବା ଦେଖିବାକୁ ମିଳୁଛି। ମାର୍ଚ୍ଚରୁ ଆରମ୍ଭ ହୋଇଥିବା ସର୍ବସାଧାରଣଙ୍କ ଟିକାକରଣରେ ମୋଟ 1,60,061 ଜଣ ଟିକା ନେଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ 9,248 ଜଣଙ୍କୁ ଟିକାକରଣ କରାଯାଇଛି। ଫଳରେ ବହୁ ସଂଖ୍ୟକ ଜନସାଧାରଣଙ୍କ ପ୍ରଥମ ଡୋଜ୍ ଟିକା ଅକାମୀ ହେବା ସମ୍ଭାବନା ଦେଖାଦେଇଛି। ଏପରି ସ୍ଥଳେ ଟିକା ପାଇଁ ଆଜି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଶହ ଶହ ସଂଖ୍ୟାରେ ଲୋକମାନେ ଭିଡ଼ ଲଗାଇଥିବାର ଦେଖିବାକୁ ମିଳିଥିଲା। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ପ୍ରେସମିଟ୍ କରାଯାଇ ଏହାକୁ କିପରି ଷ୍ଟ୍ରିମଲାଇନ୍ କରାଯିବ ସେ ନେଇ କେନ୍ଦୁଝର ସିଡିଏମ୍ଓ ସୂଚନା ଦେଇଥିଲେ।
ପ୍ରଥମରେ ମୁଁ କହିବାକୁ ଚାହୁଁଛି, ଆମର 16/1/2021ରୁ ଆମର ଭ୍ୟାକ୍ସିନେସନ୍ ଭାରତ ସରକାରଙ୍କ ତରଫରୁ ଆରମ୍ଭ ହୋଇଛି। ତାପରେ ଫେଜ୍ ୱାଇଜ୍ 16/1ରେ ଦିଆହେଲା ହେଲ୍ଥ କେୟାର ୱାର୍କର, ତାପରେ 6/2/2021ରୁ ଦିଆହେଲା ଫ୍ରଣ୍ଟଲାଇନ୍ ୱାର୍କର୍ସ, ତାପରେ ମାର୍ଚ୍ଚ 1ରୁ ଦିଆହେଲା ସିନିୟର ସିଟିଜେନ୍ ଯେଉଁମାନେ 60ରୁ ଅଧିକା ଏଜ୍। ମେ 1ରୁ ଆପଣଙ୍କ 18ରୁ 44 ବର୍ଷ ସମସ୍ତଙ୍କୁ ଏବେ ସେଇ ଭ୍ୟାକ୍ସିନ୍ ଆମର ଭ୍ୟାକ୍ସିନେସନ୍ କରାହେବ। ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଅନରେବଲ୍ CM declare କରିଛନ୍ତି, ଆମର ଓଡ଼ିଶାରେ ମାଗଣାରେ ଏଇ ଟୀକା 44 ବର୍ଷ ଭ୍ୟାକ୍ସିନେସନ୍ ହେବ। ତା ଦେହରେ ଆପଣଙ୍କୁ ଆଗରୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯଦି ଆଗରୁ ବେନିଫିସିଆରୀ ରେଜିଷ୍ଟ୍ରେସନ୍ ନ କରିଥିବେ, ତାହେଲେ ସ୍ପଟ୍ ରେଜିଷ୍ଟ୍ରେସନ୍ ସିଷ୍ଟମ୍ ଏଠି ବନ୍ଦ ହୋଇଯାଇଛି। ଗଲା 28 ତାରିଖରୁ ଆପଣଙ୍କର ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଛି। 18ରୁ 44 ବର୍ଷ ଭିତରେ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଛି। ରେଜିଷ୍ଟ୍ରେସନ୍ ବି ବହୁତ ଲୋକ କଲେଣି ଏବଂ ସର୍ଟଲି ଭ୍ୟାକ୍ସିନ୍ ଆସିଲେ ଆମେ କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟର କରିବୁ।
ବିହାରରେ ଲକଡାଉନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆସନ୍ତା 15 ତାରିଖ ଯାଏଁ ସାରା ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି। ସେପଟେ କୋଭିଡର ଦ୍ୱିତୀୟ ଲହରରେ ସଂକ୍ରମଣ ବଢ଼ିବା ପରେ ଆରମ୍ଭ ହୋଇଥିବା ସଟ୍ଡାଉନ ଏବଂ ଲକଡାଉନ ଚିନ୍ତାର ପ୍ରମୁଖ କାରଣ ପାଲଟିଛି। କରୋନା ସଂକ୍ରମଣ ବୃଦ୍ଧି ପରେ ଏହାକୁ ଦୃଷ୍ଟିରେ ରଖି ଲକଡାଉନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ଷଷ୍ଠ ପର୍ଯ୍ୟାୟ ରଥକାଠ ପହଞ୍ଚିଛି। ବୌଦ୍ଧ ବନଖଣ୍ଡ ମାଧପୁର ବନାଞ୍ଚଳ ଆଡ଼େଣୀଗଣ ସେକ୍ସନରୁ ଆସିଛି 100 ଖଣ୍ଡ କାଠ। 40 ଫୁଟିଆ 61 ଖଣ୍ଡ ଧଉରା ଓ 39 ଖଣ୍ଡ ଅସନ କାଠ ଆସିଛି। ବୌଦ୍ଧ ଏବଂ ନୟାଗଡ଼ ବନଖଣ୍ଡରୁ ଷଷ୍ଠ ପର୍ଯ୍ୟାୟରେ ରଥ କାଠ ବୋଝେଇ ଦୁଇଟି ଟ୍ରକ୍ ପୁରୀ ରଥଖଳାରେ ଆସି ପହଞ୍ଚିଛି। ସେଥିରେ ମୋଟ 50 ଖଣ୍ଡ କାଠ ଆସିଥିବା ବେଳେ ଏଥିରେ 40 ଫୁଟିଆ ଅସନ 20 ଖଣ୍ଡ ଓ ଧଉରା 30 ଖଣ୍ଡ କାଠ ରହିଛି। ପୂର୍ବରୁ ଦୁଇଟି ଟ୍ରକ୍ରେ ମଧ୍ୟ 50 ଖଣ୍ଡ କାଠ ଆସିଥିଲା। ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ପୂର୍ବ ବର୍ଷର 59ଟି ଖଣ୍ଡ କାଠ ବଳକା ରହିଛି। ତେଣୁ ଚଳିତ ରଥଯାତ୍ରା ପାଇଁ 796 ଖଣ୍ଡ କାଠର ଆବଶ୍ୟକତା ରହିଛି। ତେବେ 796 ଖଣ୍ଡ କାଠରୁ ଆଜି ପର୍ଯ୍ୟନ୍ତ ମୋଟ 237 ଖଣ୍ଡ ରଥଖଳାକୁ ଆସିଥିବା ବେଳେ କଟକ ଖପୁରିଆ ସମିଲକୁ ଯାଇଛି 276 ଖଣ୍ଡ କାଠ। ମୋଟ 513 ଖଣ୍ଡ କାଠ ପହଞ୍ଚିଥିବା ବେଳେ ବଳକା 283 ଖଣ୍ଡ କାଠ ପର୍ଯ୍ୟାୟକ୍ରମେ ଆସି ପହଞ୍ଚିବ।
ଆମର 40 ଫୁଟିଆ କାଠ ଦୁଇ ଟ୍ରିପ୍ ଆସିଛି ଆଜି, ଯେଉଁଟାକି 50 ଫୁଟି କାଠ ଆସିଛି। ଆଗୁଆ ବି ଦୁଇ ଟ୍ରିପ୍ ଆସିଥିଲା, ସେ ବି 50 ଫୁଟି କାଠ ଆସିଛି, ଯେଉଁଟାକି 61 ପିସ୍ ହେଉଛି ଢଉରା କାଠ ଏବଂ 39 ପିସ୍ ହେଉଛି ଅସନ କାଠ। 40 ଫୁଟିଆ କାଠ ଇଏ ମହାଖୋଳାରେ 100 ପିସ୍ କାଠ ପହଞ୍ଚି ସାରିଛି। ଏ 40 ଫୁଟିଆ କାଠ ତ ମୁଖ୍ୟ ଦଣ୍ଡା ଏବଂ ଅଖ ଗୟଳ ଏଇସବୁ 40 ଫୁଟିଆ କାଠ ସବୁ ଆମର ଲାଗିବ।
କୋରାପୁଟରେ ବଡ଼ ଧରଣର ରେଡ୍। ପଣସ ଓ କଦଳୀ ଲଦାଯାଇଥିବା ଯାନରୁ ଜବତ 1 ଟନ୍ର ଉର୍ଦ୍ଧ୍ୱ ଗଞ୍ଜେଇ। ଜବତ ଗଞ୍ଜେଇର ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ। ନନ୍ଦପୁରର ଏସ୍ଡିପିଓ ନେତୃତ୍ୱରେ ମାଛକୁଣ୍ଡ ଓ ଲମତାପୁଟ ପୋଲିସ ସୋମବାର ରାତିରେ ଯାନବାହନ ଯାଞ୍ଚ କରୁଥିବା ସମୟରେ ଏକ ପଣସ ଓ କଦଳୀ ବୋଝେଇ ଟ୍ରକ୍ରୁ 1 ଟନ୍ 8 କିଲୋଗ୍ରାମ ଗଞ୍ଜେଇ ଜବତ କରିଥିଲେ। ଜବତ ଗଞ୍ଜେଇର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ପାଖରୁ 4ଟି ମୋବାଇଲ ଓ 3500 ଟଙ୍କା ମଧ୍ୟ ଜବତ କରିଛି। ଗାଡ଼ିଟି ଜଲାପୁରଠାରୁ ଆନ୍ଧ୍ରପ୍ରଦେଶ ଗୁଣ୍ଡୁରକୁ ଗଞ୍ଜେଇ ଚୋରାଚାଲାଣ କରୁଥିବାର ଏସ୍ଡିପିଓ କହିଛନ୍ତି।
ଯେଉଁ ପେଟ୍ରୋଲିଂ ଟିମ୍ ଥିଲେ, Dilip Pradhan sub inspector, inspector Lakra, Prafulla Lakra, Bhatria and Kisani, ତେଣୁ ସେ ଟିମ୍ ଅନୁସାରେ ସେଠୁ ଯେଉଁ ତାକୁ ଆମର ଟିକାପୁର ଛକର ସେ ଗାଡ଼ିଟାକୁ ଆମେ ସିଜ୍ କଲୁ। ସିଜ୍ କଲା ପରେ ତାପରେ ସେଠୁ that vehicle was loaded with jackfruits spot ହେଇଥିଲା। ସେଥିରୁ ସସ୍ପିସିୟସ୍ ମୁଭମେଣ୍ଟ ବି ଥିଲା, ବହୁତ ସ୍ପିଡ଼ରେ ଗାଡ଼ି ଆସୁଥିଲା। ତାକୁ ଅଟକେଇଲା ପରେ ଏଥିରୁ ମିଳିଲା ବହୁତ ହ୍ୟୁଜ୍ କ୍ୱାଣ୍ଟିଟି ଅଫ୍ କଣ୍ଟ୍ରାବାଣ୍ଡ ଗଞ୍ଜା। ସେଥିରୁ ମିଳିଲା ନିୟର ଆବାଉଟ୍ 10 କୁଇଣ୍ଟାଲ 8 କେଜି ଗଞ୍ଜା ସିଜ୍ ହେଇଛି। ତିନି ଜଣ ଆକ୍ୟୁଜ୍ ସେଥିରୁ ଆମର ଆରେଷ୍ଟ ହେଇଛନ୍ତି। ସେମାନଙ୍କ ନାଁ ହେଉଛି ଭି ସୀତାୟା, ଜି ଶ୍ରୀମାନ ନାରାୟଣ ଆଣ୍ଡ ଜି ଶ୍ରୀଧର।
ସେପଟେ ଖୋର୍ଦ୍ଧାରୁ ମଧ୍ୟ ଗଞ୍ଜେଇ ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ରୋଡ ରେଳବାଇ ପୋଲିସ ଗୋଟିଏ ଟିମ୍ ବାଲୁଗାଁ ଷ୍ଟେସନରୁ 28 କେଜି ଓଜନର ଗଞ୍ଜେଇ ବ୍ୟାଗ୍ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଥିବା ଗଞ୍ଜାମ ଜିଲ୍ଲା କୋଦଳା ଅଞ୍ଚଳର 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଜିଆରପିଏଫ୍। ବାଲେଶ୍ୱର ଜିଲ୍ଲା ବସ୍ତାରେ ନୂତନ ମଦ ଦୋକାନକୁ ଅଞ୍ଚଳବାସୀଙ୍କ ବିରୋଧ। ଗାନ୍ଧୀ ଛକ ଟ୍ରଙ୍କ ରୋଡ ଅତିକ୍ରମ କରି ବସ୍ତା ବାଲିଆପାଳ ରାସ୍ତାର କୁଡ଼ିଆ ନିକଟରେ ହେବାକୁ ଯାଉଛି ନୂତନ ବିଦେଶୀ ଠିପି ବନ୍ଦ ମଦ ଦୋକାନ। ଯଦିଓ ସେଠାରେ ଦୀର୍ଘ ଦିନ ଧରି ଏକ ମଦ ଦୋକାନ ଚାଲୁ ରହିଥିଲା, ପଞ୍ଚାୟତର କୁଡ଼ିଆ, ଜମାଳପୁର, ବାହାରଦା ଗ୍ରାମରେ ଗ୍ରାମବାସୀମାନେ ଏହାକୁ ବାରମ୍ବାର ବିରୋଧ କରି ଆସୁଥିଲେ। ତେବେ ପ୍ରଶାସନ ପକ୍ଷରୁ ଦୀର୍ଘ ଦିନ ପରେ ମଦ ଦୋକାନ ବନ୍ଦ କରିଥିଲେ ଗ୍ରାମବାସୀ।
ଆଗରୁ ବହୁତ ଥର ଲାଗିଥିଲୁ ବାପି କାଉଣ୍ଟର ହଟାଇବା, କିନ୍ତୁ ସେ ଆଗରୁ ହେଇଯାଇଥିଲା। ଏବେ ଯଦି ପ୍ରତିଶ୍ରୁତି ଦେଇଛନ୍ତି ନୂଆ କାଉଣ୍ଟର ହେଉଛି, ତାହେଲେ ଦୂରକୁ ନେଇକି କରୁ, ଏଠି କିଛି ଆମ ଅବରୋଧ ନାହିଁ। ଘରକୁ ଲାଗିକି ରହିଛି, ଡିଷ୍ଟାନ୍ସ ବି 5 ମିଟର ନୁହଁ, ପୁରା ଲାଗିକି କାନ୍ଥକୁ କାନ୍ଥ ଲାଗିକି ରହିଛି, ସେଇପାଇଁ ପ୍ରତିରୋଧ କରାଯାଉଛି।
ସେ ଜମି ସମ୍ବନ୍ଧୀୟ କାଗଜପତ୍ର ଦେଇଛି ଆମକୁ, ଆମେ ତାକୁ ଦେଖୁଛୁ, ଅନୁସନ୍ଧାନ କରୁଛୁ, ତାର କ'ଣ ହେଇଛି ନ ହେଇଛି, ତାପରେ ମୁଁ ଆପଣଙ୍କୁ କିଛି କହିପାରିବି।
ଖୋର୍ଦ୍ଧାରୁ ଦେଶୀ ମଦ ଜବତ। ବିଶେଷ ସୂତ୍ରରୁ ଖବର ପାଇ ଅଚାନକ ଚଢ଼ାଉ କରି ବାଲିଛକ ମୁଣ୍ଡିଆ ସାହିର ଅରୁଣ ଦାସ ଓ ପ୍ରହ୍ଲାଦ ଦାସଙ୍କଠାରୁ ଗୋଟିଏ ଅଟୋ ସହିତ 20 ପେଟି ଦେଶୀ ମଦ ଜବତ କରିଛି ଜଟଣୀ ପୋଲିସ। ଏହାସହ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ନୂତନ ସରକାରୀ ମଦ ଦୋକାନକୁ ଖୋଲିବାକୁ ନିଷ୍ପତ୍ତିକୁ ମହିଳାଙ୍କ ବିରୋଧ। ଯାଜପୁର ଥାନା ଅନ୍ତର୍ଗତ ଆଙ୍କୁଲା ଗ୍ରାମର ଜନବସତିରେ ନୂତନ ଭାବେ ମଦ ଦୋକାନ ଖୋଲାଯାଉଛି। ଏଠାରେ ମଦ ଦୋକାନ ଖୋଲାଯିବାକୁ ଗ୍ରାମର ମହିଳାମାନେ ବିରୋଧ କରିଛନ୍ତି। ପ୍ରସ୍ତାବିତ ନୂତନ ମଦ ଦୋକାନ ସମ୍ମୁଖରେ ମହିଳାମାନେ ଆନ୍ଦୋଳନ କରିଛନ୍ତି। ଏହି ଗ୍ରାମରେ ଅଧିକାଂଶ ଲୋକେ ଦିନ ମଜୁରିଆ ଭାବେ କାମ କରୁଥିବାରୁ ମଦ ଦୋକାନ ଖୋଲିଲେ ପରିବାରରେ ଅଶାନ୍ତି ଦେଖାଦେବା ସହ ନାନା ଅସୁବିଧା ଦେଖାଦେବ। ଏଥିଲାଗି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଦୃଷ୍ଟି ଦେଇ ଏଠାରେ ମଦ ଦୋକାନ ବନ୍ଦ କରି ଦୂର ସ୍ଥାନରେ ଖୋଲିବାକୁ ଦାବି କରିଛନ୍ତି। ଯଦି ମହିଳାମାନଙ୍କ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଘର ପାଖରେ ମଦ କାଉଣ୍ଟର ହଉଛି, ଆମ ପିଲା ଛୁଆମାନେ ମୂର୍ଖ ହେଇଯିବେ ନା, ଆଉ ପାଠ ପଢିବେନି। ବାପା ମା ମାନେ ଯଦି ବାପା 200 ଟଙ୍କା ରୋଜଗାର କରିକି ଆଣିବେ, ଏଠି ଘର ପାଖରେ ମଦ କାଉଣ୍ଟର ହେଲେ 200 ଟଙ୍କା ରୋଜଗାର କଲେ 200 ଟଙ୍କାରେ ପିଇଦେବେ, ଆମ ପିଲା ଛୁଆମାନେ ଚଳିବେ କେମିତି? ଏଠି ଘର ପାଖରେ ସୋଦା ଫୋଦା କରିବେ ଆଉ ଏଇ ଖରାପ ଭାଷା ଶିଖିବେ ପିଲାମାନେ। ସେଥିପାଇଁ ଆମେ ମନା କରୁଛୁ, ଆମ ରାସ୍ତା କଡ଼ରେ ଘର, ଝିଅ ବୋହୂର ଘର, ଏଠି ମଦ କାଉଣ୍ଟର କେବେ ବି ନ ହଉ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ସମ୍ମାନ କରୁ ଆମ ନାରୀ ଜାତି, କାହିଁକିନା ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ନା, ଆମେ ଜାଣିଛୁ ତାଙ୍କ ପ୍ରତି ଆମର ଗଭୀର ସମ୍ମାନ ଅଛି। କିନ୍ତୁ ଆମ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଆମ ସ୍ୱାମୀମାନଙ୍କର 200ରୁ 250 ଟଙ୍କାର ମୂଲ ମଜୁରୀ, ଏମାନେ ଯଦି ମଦ କାଉଣ୍ଟର ଆମ ଘର ପାଖରେ ହବ, ସେ ତ ପିଇକି ସବୁ ନଷ୍ଟ କରିଦେବେ, ଘରେ ଘରେ ବାଡ଼ିଆ ପିଟା ହବ, ଯୋଉ ସବୁ ଦୁର୍ନୀତି ହଉଛି, ସ୍ତ୍ରୀ ଲୋକଙ୍କର ଆଉ କିଛି ବି ରହିବନି, ସତ୍ତା ରହିବନି।
କଳାହାଣ୍ଡି ଜିଲ୍ଲା ଗୋବରା ଗ୍ରାମରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା ଅଭିଯୋଗ। ସୂଚନା ଅନୁଯାୟୀ କୁଟୁରମାଖମାର ପଞ୍ଚାୟତ ଗୋବରା ଗ୍ରାମର ଘସିରାମ ବେସରାଙ୍କୁ ସେହି ଗ୍ରାମର କମଲେଶ ସୁନାନୀ ଏବଂ ତାଙ୍କ ବାପା ସୁଧୀର ସୁନାନୀ ଦୁହେଁ ମିଶି ଇଟାରେ ଛେଚି ହତ୍ୟା କରିଛନ୍ତି। ଘସିରାମଙ୍କ ଭାଇ ଶେଷଦେବ ମଧ୍ୟ ଆହତ ହୋଇଥିବା ରାକେଶ ବେସରା ସଦର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ଅଭିଯୁକ୍ତ ଦ୍ୱୟ ଫେରାର ଥିବାବେଳେ ମୃତକଙ୍କ ପରିବାର ପକ୍ଷରୁ ଦୋଷୀଙ୍କୁ କଠୋର ଦଣ୍ଡ ଦେବା ଲାଗି ଦାବି ହୋଇଛି।
ମୋ ଭାଇକେ ମାରୁଥିଲେ ଆରୁ ଛଡ଼େଇବାକେ ଯାଇଥିଲି। କମଲେଶ ସୁନାନୀ ଆରୁ ସୁଧୀର ସୁନାନୀ ମିଶିକରି ନେଇସେ ଇଟା ଢେରେ ମାରିଲେ।
କାହାକେ ମାରିଲେ?
ଘାସିରାମ ବେସରାକୁ।
ସେ କେନ୍ତା ଅଛନ୍?
ମୋର ବଡ଼ ଭାଇ। ମର୍ତ୍ତି ମାରିଦେଲେ ଆର୍ ମକେ ବି ନେଇସେ ଦୁଇ ଚାରି ଗେଡ଼ା ମାରିଦେଲେ।
ଏଇଟା ତାର ପୁଅ ବି ସାଙ୍ଗରେ ଥିଲା ଆଉ ତାର ବାପା ଇଟାରେ ମାରିଲା, ତାର ପୁଅ ତାର ସାଙ୍ଗରେ ଥିଲା, ସେ ବି ଗେଡ଼ା ଧରିକିରି ଆସିକିନା ଆମ ଘରର ଲୋକମାନକେ ବି ମାରିଛେ ଆଉ ମୋର କାକାକୁ ମଧ୍ୟ ସେ ମାରିଛେ, ତାର ଗୋଡ଼ ଫୁଲି ଯାଇଛେ।
ଆସନ୍ତାକାଲି ଶପଥ ନେବେ ମମତା। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ମମତା ବାନାର୍ଜୀ। 2021 ବିଧାନସଭା ନିର୍ବାଚନରେ ବିପୁଳ ଭୋଟରେ ବିଜୟ ହାସଲ କରିବା ପରେ ଏବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ପ୍ରସ୍ତୁତ ହେଉଛନ୍ତି ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ। ନିର୍ବାଚନ ଫଳାଫଳ ଆସିବା ପରେ ଆସନ୍ତାକାଲି ଟିଏମ୍ସି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ଟିଏମ୍ସି ବୈଠକରେ ସର୍ବସମ୍ମତିକ୍ରମେ ମମତା ବାନାର୍ଜୀଙ୍କୁ ବିଧାୟକ ଦଳ ନେତା ବଛାଯାଇଛି। ଶପଥ ଗ୍ରହଣ ସମାରୋହକୁ ଏକ ସରଳ ଶପଥ ଗ୍ରହଣ କାର୍ଯ୍ୟକ୍ରମ କରିବୁ। ଦେଶ କରୋନା ଯୁଦ୍ଧରେ ଜିତିବା ପର୍ଯ୍ୟନ୍ତ ଆମେ କୌଣସି ପ୍ରକାରର ଶୋଭାଯାତ୍ରା କରିବୁ ନାହିଁ। ପାନୀୟ ଜଳ ସମସ୍ୟା ନେଇ ଅଭିଯୋଗ। ଗ୍ରୀଷ୍ମ ପ୍ରବାହ ବୃଦ୍ଧି ଯୋଗୁଁ ସରକାର ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ତ୍ୱରିତ ପଦକ୍ଷେପ ନେବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିବା ବେଳେ ରାଜଧାନୀ ଉପକଣ୍ଠ ବାଲିପାଟଣା ଓ ବାଲିଅନ୍ତାର ବିଭିନ୍ନ ପଞ୍ଚାୟତରୁ ଅଭିଯୋଗ ଆସିଛି। ପଞ୍ଚାୟତମାନଙ୍କରେ ପ୍ରତିଷ୍ଠା ହୋଇଥିବା ସ୍ୱଜଳଧାର ପ୍ରକଳ୍ପମାନଙ୍କରୁ ଯୋଗାଇ ଦିଆଯାଉଥିବା ପାଣି ପର୍ଯ୍ୟାପ୍ତ ହେଉନଥିବା ବେଳେ ଆଉ କେଉଁଠି ଦୂଷିତ ପାଣି ମିଳୁଛି। ଏହାର ପ୍ରତିବାଦରେ ବାଲିଅନ୍ତା ବ୍ଲକ କାକରୁଦ୍ରପୁର ପଞ୍ଚାୟତ ଅଫିସ ଘେରିଥିଲେ ସ୍ଥାନୀୟ ଲୋକେ। ସେହିପରି ବାଲିପାଟଣା ବ୍ଲକର ମଝିହରା ଓ ବିଶ୍ୱନାଥପୁରଠାରେ ମଧ୍ୟ ଲୋକ ପାନୀୟ ଜଳ ସମସ୍ୟା ନେଇ ଗରା ବାଲ୍ଟି ଥୋଇ ପ୍ରତିବାଦ କରିଥିବାର ଦେଖାଯାଇଥିଲା। ଆସିବା ପାଣିପାଗ ଖବରକୁ। ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏନେଇ 18 ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ଥିବାରୁ ଏହି ସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି। ତେବେ ଏଗୁଡ଼ିକ ମଧ୍ୟରୁ ଗଜପତି, ଗଞ୍ଜାମ ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।